Kalinga TV in association with କୁନି କଥା ପତ୍ରିକା ପ୍ରେଜେଣ୍ଟସ୍ କୁନାକୁନି କଥା।
ହାଏ ଫ୍ରେଣ୍ଡସ୍, କୁନାକୁନି କଥାର ଆଉ ଏକ ନୂଆ ଏପିସୋଡ଼କୁ ମୁଁ welcome କରୁଛି ପୁତୁଲ। କୁନି କଥା ପତ୍ରିକା ସହିତ ମିଶି କଳିଙ୍ଗ ଟିଭି ପ୍ରସ୍ତୁତ କରିଛି ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ନାଁ ହେଲା କୁନାକୁନି କଥା। କୁନାକୁନି କଥାର ଆଜିର ଅଧ୍ୟାୟରେ ଅଛି କୋରାପୁଟର କୁନି ଝିଅ ହର୍ଷିତାଙ୍କ ପ୍ରତିଭା କଥା। ଆମ ବିଜ୍ଞାନରେ ଅଛି ସୌରଜଗତ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ କଥା ଏବଂ କୁନି କବିତା ନଈରେ ନଈ। ସାଙ୍ଗମାନେ, ଆଜିର କୁନି ପ୍ରତିଭାରେ ଅତିଥି ହେଉଛନ୍ତି ହର୍ଷିତା। ଏମିତି ଜଣେ କୁନି ପ୍ରତିଭାଙ୍କ କଥା କହିବି, ତମେ ଆଶ୍ଚର୍ଯ୍ୟ ହେଇଯିବ। ବୟସ ସିନା କମ୍, କିନ୍ତୁ କାମ ବହୁତ ବଡ଼। ବିଶ୍ୱ ଦରବାରରେ କୋରାପୁଟର ପାରମ୍ପରିକ ଧାନ ଓ ମାଣ୍ଡିଆ ସଂରକ୍ଷଣ ବିଷୟରେ ସେ ନିଜର ମତ ରଖିଥିଲେ। ଜୈବ ବିବିଧତାକୁ ନେଇ ତାଙ୍କର ଏହି ସ୍ପିଚ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଚର୍ଚ୍ଚାରେ ଥିବା କୋରାପୁଟର ଗ୍ରୀନ୍ ଗର୍ଲ ହର୍ଷିତାଙ୍କୁ ଚାଲନ୍ତୁ ଭେଟିବା ଆମର କୁନି ପ୍ରତିଭା ସେଗମେଣ୍ଟରେ।
ପିଲା ବୟସରେ ସମସ୍ତେ ନାଚ ଗୀତ, ମନୋରଞ୍ଜନ ଓ ଖେଳକୁଦରେ ମାତିଥିବା ବେଳେ ଏଇ କୁନି ଝିଅ କିନ୍ତୁ ମାଟି ଓ ଶସ୍ୟ ସହ ନିଜକୁ ବ୍ୟସ୍ତ ରଖିଛନ୍ତି। ସିଏ ହେଲେ ଜୟପୁର ପ୍ରକାଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ମହାନ୍ତି, ଯିଏ ଗତ କିଛି ଦିନ ପୂର୍ବେ ଓଡ଼ିଶା ସରକାରଙ୍କ କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ ନିଜର ଏହି ନିଆରା କାର୍ଯ୍ୟ ପାଇଁ।
Many seeds and grain bank. My future aim is to research on this indigenous seeds of our tribal
ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ଆନ୍ତର୍ଜାତୀୟ କୃଷି ସମ୍ମିଳନୀରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ ହର୍ଷିତା।
Is to reduce the input cost of farmers, and it is also climate resilience practices for tribal communities. My
ସମ୍ମିଳନୀରେ ସେ ନିଜେ ସଂଗ୍ରହ କରିଥିବା ମାଣ୍ଡିଆ ଓ ଧାନ ବିଷୟରେ କହିଥିଲେ।
In the coming days, I will try to collect the seeds of indigenous rice millets and other seeds also. Those are vanishing. I am forming Harshita Priyadarshini Science Club in our locality. Students and youth are member of this club.
ଏହାଛଡ଼ା କୋରାପୁଟର ପାରମ୍ପରିକ ଚାଷ ଓ ବିହନ ସମ୍ପର୍କରେ ଆନ୍ତର୍ଜାତୀୟ ସ୍ତରର କୃଷି ବିଜ୍ଞାନୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ।
ଧାନ ମୋ ପାଖରେ 150 ଲ୍ୟାଣ୍ଡ ରାଇସେସ୍ ଅଛି ଆଉ ମାଣ୍ଡିଆ ମୋ ପାଖରେ 78 ଲ୍ୟାଣ୍ଡ ରାଇସେସ୍ ଅଛି। ଏବେ କିନ୍ତୁ ମୁଁ ଏସବୁକୁ ନେଇକି ଦିଲ୍ଲୀ ଯାଇଥିଲି। ମୋତେ ଇନଭିଟେସନ୍ ଆସିଥିଲା PPVFRA ତରଫରୁ। ତ PPVFRAର ଯେଉଁ ପ୍ରୋଗ୍ରାମ୍ ଥିଲା, Global Symposium on Farmers Right, ସେଠି ମୁଁ ଏସବୁ ଧାନ ମାଣ୍ଡିଆ ନେଇକି ପ୍ରଦର୍ଶନୀ କରିଥିଲି। ଆଉ ମୋତେ ଷ୍ଟଲ୍ ନମ୍ବର 1 ଦେଇଥିଲେ ଡକ୍ଟର ତ୍ରିଲୋଚନ ମହାପାତ୍ର। ଆଉ ସେଥିରେ ମୁଁ ଆମର ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରେସିଡେଣ୍ଟ ମିସେସ୍ ଦ୍ରୌପଦୀ ମୁର୍ମୁଙ୍କ ସହିତ ଇଣ୍ଟରାକ୍ଟ କଲି। ସେ ବି ମୋତେ ବହୁତ ଉତ୍ସାହ କଲେ ଏବଂ କହିଲେ ଏବେଠୁ ମୁଁ ଏତିକି ମାନେ ଆଗକୁ ବହୁତ ବଡ଼ ମଣିଷ ହେବି ବୋଲି କହିଲେ। ମୁଁ ଆମର ଏଗ୍ରିକଲଚର ମିନିଷ୍ଟର ମିଷ୍ଟର ନରେନ୍ଦ୍ର ସିଂ ତୋମାରଜୀଙ୍କ ସହିତ ବି ବାର୍ତ୍ତାଳାପ କଲି। ଏ ଯେଉଁ ଧାନ ମାଣ୍ଡିଆ ଉପରେ ମୁଁ ସବୁ ସଂଗ୍ରହ କରିଛି ଏବେ, ତାକୁ ମୁଁ ଭଲସେ କ୍ୟାଟେଗୋରାଇଜ୍ କରିକି ତାର କ୍ୟାରେକ୍ଟରିଷ୍ଟିକ୍ସ ଲେଖିବି ଏବଂ ତାହା ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କଲେ ମୁଁ ଆଗକୁ ଗୋଟେ ବହୁତ ବଡ଼।
ଆୱାରନେସ୍ କରିସାରିଲିଣି, କିନ୍ତୁ ଆଗକୁ ଆଉ କେତେଟା ସ୍କୁଲରେ ବି ମୁଁ ଏ ଉପରେ ଆୱାରନେସ୍ କରିବି ଆଉ ସେମାନଙ୍କୁ ବୁଝାଇବି ଯେ ଏସବୁକୁ ସଂରକ୍ଷଣ କରି ରଖ ଆଉ ମଲ୍ଟିପ୍ଲାଏ କର, ଯେମିତିକି ଆମର ପୁରୁଣା ଖାଦ୍ୟ ଯାକ ବିଲୁପ୍ତ।
Task in the field of agriculture, and definitely it is going to be a milestone for the school as well as for the child. Our school is the only school in Odisha which is offering the subject as agriculture also. So I hope with her efforts and with her continuous dedication towards this traditional farming techniques and collection of seeds and the ways she is exploring, definitely going to prove a wonderful in the future in the terms of agriculture and farming. So I wish her best of luck for a bright future, and I hope that her contribution and her efforts will be recognized in future also by the government, and she will get all the support from the government side, and she is definitely from school we will provide her all the support whatever is required. All the best for her.
ସତରେ ଏତେ କମ୍ ବୟସରେ ହର୍ଷିତା କେତେ କଥା ଜାଣିଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଖେଳକୁଦ ବୟସରେ ସେ କୃଷି ଆଉ ପରିବେଶ ଉପରେ କେତେ ରିସର୍ଚ୍ଚ କରିଛନ୍ତି। ଏଥିପାଇଁ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ତୁମମାନଙ୍କ ପାଇଁ ଅଛି ବିଜ୍ଞାନର କଥା। ସାଙ୍ଗମାନେ, ତୁମେମାନେ ଜାଣିଥିବ ଆମ ସୌରଜଗତରେ 8ଟି ଗ୍ରହ, 5ଟି ବାମନ ଗ୍ରହ ଆଉ ଅନେକ ଗ୍ରହାଣୁ ଓ ଉପଗ୍ରହକୁ ନେଇ ଆମ ସୌରଜଗତ ସୃଷ୍ଟି। ଆଜିର ବିଜ୍ଞାନ ସେଗମେଣ୍ଟରେ ଆମେ ଜାଣିବା ଆମ ସୌରଜଗତ ବିଷୟରେ।
ପିଲାମାନେ, ବେଳେବେଳେ ମନରେ ପ୍ରଶ୍ନ ଉଠେ, ମୁଁ କେଉଁଠି ଅଛି ବା ଆମର ଠିକଣା କ'ଣ? ଦେଖିଲେ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ ଏବଂ ଓଡ଼ିଶା ଭାରତରେ। ଭାରତ କେଉଁଠି? ଏସିଆ ମହାଦେଶ ଏବଂ ଏସିଆ ମହାଦେଶ ଅଛି ପୃଥିବୀରେ। ତାହେଲେ ପୃଥିବୀ କେଉଁଠି? ସେ ପୃଥିବୀ ଅଛି ଗୋଟିଏ ବିରାଟ ବଡ଼ ସଂସାର ବା ବ୍ରହ୍ମାଣ୍ଡର ଏକ ଅଂଶ। ସେଇଟାକୁ ଆମେ କହୁଛେ ସୌରଜଗତ। ଏଇ ଆମ ସୌରଜଗତର ମୁଖ୍ୟ, ଆମ ପରିବାରର ମୁଖ୍ୟ ଭଳିଆ ସେ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଚାରିପଟେ ଆମ ପୃଥିବୀ ଘୁରୁଛି। କେବଳ ପୃଥିବୀ ନୁହେଁ, ପୃଥିବୀ ଭଳି 8ଟି ଗ୍ରହ, 5ଟି ବାମନ ଗ୍ରହ, ଅନେକ ଗ୍ରହାଣୁ ବା ଗୌଣ ଗ୍ରହ ପୃଥିବୀ ସହ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ଏଇସବୁ ନେଇକି ଆମ ସୌରଜଗତ ଗଠିତ। ତାହେଲେ ଗ୍ରହ ଗୁଡ଼ିକ କ'ଣ କ'ଣ? ସୂର୍ଯ୍ୟଠାରୁ ଦୂରତା କ୍ରମରେ ସେଗୁଡ଼ିକ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍। ଏହି ସୌରଜଗତ ତାର ବ୍ୟାସ ବା ଚଉଡ଼ା ବେଶୀ ନୁହେଁ, ମାତ୍ର ଏକ ଆଲୋକ ବର୍ଷ ସଙ୍ଗେ ସମାନ। ଏହା କେବେ ସୃଷ୍ଟି ହେଇଛି? ଆଜକୁ 450 କୋଟି ବର୍ଷ ତଳେ ଗ୍ୟାସ୍, ଧୂଳିକଣା ଏସବୁର ସଂକୋଚନ ଫଳରେ ଆମ ସୌରଜଗତ ସୃଷ୍ଟି ହୋଇଛି। ପ୍ରଥମେ ସୂର୍ଯ୍ୟ ସୃଷ୍ଟି ହେଲା, ତାପରେ କିଛି ବଳକାଂଶ ନେଇ ଗ୍ରହ ଗୋଟେ ସୃଷ୍ଟି ହେଲା ଏବଂ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରିଲେ। ତାହେଲେ ଗ୍ରହ ହିସାବରେ ଯଦି ଦେଖିବା, ଆମର ସୂର୍ଯ୍ୟ ନିକଟତମ ଗ୍ରହ ହେଉଛି ବୁଧ ଏବଂ ଏହା ମଧ୍ୟ ହେଉଛି ତା'ର ସବୁଠାରୁ ଛୋଟ ଗ୍ରହ। ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ପ୍ରଥମ ଚାରୋଟି ଗ୍ରହ ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ, ଏଗୁଡ଼ିକ ମାଟି ପଥରରେ ତିଆରି ପଥୁରିଆ ଗ୍ରହ। ବାକି ଚାରୋଟି ଗ୍ରହ ଗ୍ୟାସରୁ ତିଆରି, ତେଣୁ ସେଗୁଡ଼ିକୁ କୁହାଯାଏ ଗ୍ୟାସୀୟ ଦାନବ ଗ୍ରହ, ମାନେ ଆକାର ବଡ଼ ଏବଂ ଗ୍ୟାସରୁ ତିଆରି। ପୁନଶ୍ଚ ପ୍ରତି ଗ୍ରହରେ କେତୋଟି ଉପଗ୍ରହ ମଧ୍ୟ ଅଛନ୍ତି। ଯେମିତି ଆମ ପୃଥିବୀର ଗୋଟେ ଉପଗ୍ରହ ହେଉଛି ଚନ୍ଦ୍ର। ବୁଧ ଓ ଶୁକ୍ରର କୌଣସି ଉପଗ୍ରହ ନାହିଁ, କିନ୍ତୁ ମଙ୍ଗଳର ଅଛନ୍ତି ଦୁଇଟି ଗ୍ରହ ଉପଗ୍ରହ, ବୃହସ୍ପତିର 95ଟି ଉପଗ୍ରହ, ଶନିର 145ଟି ଉପଗ୍ରହ। ବାକି ଆମର ନେପଚୁନର 14ଟି ଏବଂ ୟୁରାନସର 27ଟି ଉପଗ୍ରହ। ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ସୂର୍ଯ୍ୟକୁ ମଧ୍ୟ ପରିକ୍ରମା କରନ୍ତି। ଆଉ ବାକି ଆମର ଯେଉଁ 5ଟି ଅଛି ବାମନ ଗ୍ରହ, ସେଗୁଡ଼ିକ ଗ୍ରହ ଭଳି ବଡ଼ ନୁହେଁ, ତେଣୁ ତାକୁ ବାମନ ଗ୍ରହ କୁହାଯାଉଛି। ସେଗୁଡ଼ିକ ହେଉଛି ପ୍ଲୁଟୋ, ଇରିସ୍, ହାଉମିଆ। ଏଇ ଯେଉଁ 5ଟି ବାମନ ଗ୍ରହ, ସେଗୁଡ଼ିକ ମଧ୍ୟ କେତୋଟିର ଅଛି ଉପଗ୍ରହ। ଯେପରି ପ୍ଲୁଟୋର ଅଛି 5ଟି ଉପଗ୍ରହ। ଏହି ଗ୍ରହ ଉପଗ୍ରହ ବ୍ୟତୀତ କେତେଗୁଡ଼ିଏ ଗୌଣ ଗ୍ରହ ଅଛି, ଯାହାକୁ ଆମେ କହୁଛୁ ଗ୍ରହାଣୁ। ଆମର ମଙ୍ଗଳ ଓ ବୃହସ୍ପତି କକ୍ଷ ମଝିରେ ଅନ୍ୟ ଗୋଟିଏ ଗ୍ରହାଣୁ ସୂର୍ଯ୍ୟକୁ ପରିକ୍ରମା କରୁଛନ୍ତି। ସେମାନଙ୍କ ସଂଖ୍ୟା 10 ଲକ୍ଷରୁ ଅଧିକ ମଧ୍ୟ ହେବ। କୁହାଯାଉଛି ପୂର୍ବରୁ ସେଠାରେ ଗୋଟିଏ ଗ୍ରହ ଥିଲା, କୌଣସି କାରଣରୁ ଏହା ଭାଙ୍ଗିରୁ ଖଣ୍ଡ ଖଣ୍ଡ ହୋଇ ଛୋଟ ଛୋଟ ଟୁକୁରାରେ ପରିଣତ ହୋଇଛି, ଯାହାକୁ ଆମେ ଗ୍ରହାଣୁ କହୁଛୁ। ସବୁଠାରୁ ବଡ଼ ଗ୍ରହାଣୁ ହେଉଛି ସେରସ୍, ଯାହାକି 1801 ମସିହାରେ ଆବିଷ୍କୃତ ହୋଇଥିଲା। ଏହି ଗ୍ରହାଣୁ ଗୁଡ଼ିକ ନିଜ କକ୍ଷରେ ଘୁରୁ ଘୁରୁ ବେଳେବେଳେ ପୃଥିବୀ ନିକଟକୁ ମଧ୍ୟ ପଳେଇ ଆସନ୍ତି ଏବଂ ପୃଥିବୀ ସହ ମଧ୍ୟ ଏଗୁଡ଼ିକର ସଂଘର୍ଷ ହେବାର ସମ୍ଭାବନା ଅଛି। ଯଦି ପୃଥିବୀ ସହିତ ସଂଘର୍ଷ ହୋଇଗଲା, ତାହେଲେ ପୃଥିବୀର ଅପୂରଣୀୟ କ୍ଷତି ହେବ, ବିସ୍ଫୋରଣ ହେବ, ଗୋଟେ ଆଟମ୍ ବମ୍ ଭଳି ବିସ୍ଫୋରଣ ହେବ। ଆଜକୁ 65 ନିୟୁତ ବର୍ଷ ତଳେ ଏଇଭଳି ଗୋଟିଏ ଗ୍ରହାଣୁର ପୃଥିବୀ ସହ ସଂଘର୍ଷରେ ପୃଥିବୀରୁ ଡାଇନାସୋର ବଂଶ ଲୋପ ପାଇଯାଇଥିଲା। 1908 ମସିହାରେ ରୁଷିଆର ସାଇବେରିଆ ଅଞ୍ଚଳରେ ତୁଙ୍ଗୁସ୍କା ନାମକ ସ୍ଥାନରେ ମଧ୍ୟ ଗୋଟିଏ ଗ୍ରହାଣୁ ପଡ଼ି ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ଆମର ସେ କେତେ ଗୁଡ଼ିଏ ଗ୍ରହାଣୁ ନିକଟକୁ ଆମେ ମହାକାଶଯାନ ପଠାଇଛେ, ତା ବିଷୟରେ ବିଶେଷ ତଥ୍ୟ ସଂଗ୍ରହ କରୁଛେ। ବିଶେଷ କରି ଗ୍ରହାଣୁରେ ଅନେକ ମୂଲ୍ୟବାନ ଧାତୁ ଅଛି, ତାକୁ କେମିତି ସଂଗ୍ରହ କରାଯିବ ସେଥିପାଇଁ ବୈଜ୍ଞାନିକମାନେ କିଛି ଯାନକୁ ପଠାଇ ଚେଷ୍ଟା କରୁଛନ୍ତି। ନିକଟରେ ଗୋଟିଏ ଯାନ ଯାଇ ଗୋଟିଏ ଗ୍ରହାଣୁରୁ ମୂର୍ତ୍ତି ଆଣି ପୃଥିବୀକୁ ପଠାଇଛି। ତାପରେ ଆମ ସୌରଜଗତର ସବୁଠାରୁ ବାହାରେ ରହିଲା କୁଇପର ବଳୟ, ନେପଚୁନ ଗ୍ରହ ବାହାରେ। ଏହାର ଦୂରତା ହେଉଛି ସୂର୍ଯ୍ୟଠାରୁ 30ରୁ 35 ଜ୍ୟୋତିର୍ବିଦ ଏକକ ଦୂରରେ ଏହା ଅଛି। ଜ୍ୟୋତିର୍ବିଦ ଏକକ କ'ଣ? ଏହାକୁ ଆମେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ମଧ୍ୟ କହୁଛେ। ପୃଥିବୀଠାରୁ ସୂର୍ଯ୍ୟର ଦୂରତାକୁ ଏକ ଜ୍ୟୋତିର୍ବିଦ ଏକକ କୁହାଯାଏ। ଏ ଯେଉଁ କୁଇପର ବଳୟ ଉଟ୍ ବାଦଲ, ଏହା ମଧ୍ୟରେ ଅନେକ ଧୂମକେତୁ ଅଛନ୍ତି, ଯାହା ସୁପ୍ତ ଅବସ୍ଥାରେ ଅଛନ୍ତି ଏବଂ ବେଳେବେଳେ କୌଣସି ନକ୍ଷତ୍ରର ଆକର୍ଷଣରେ ଏଗୁଡ଼ିକ ବାହାରି ସୂର୍ଯ୍ୟକୁ ପରିକ୍ରମା କରିଥାନ୍ତି। ଏଣୁ ଏଇ ଯେଉଁ ଆମର ସୌରଜଗତ, ଏଇଟା ହେଲା ଆମର ପରିବାର। ଏହିପରି ବିଶ୍ୱରେ ଆହୁରି କେତେକ ନକ୍ଷତ୍ରରେ ଗ୍ରହ ଅଛି, ଗ୍ରହ ନକ୍ଷତ୍ର ଏସବୁ ଅଛି, କିନ୍ତୁ ସେଠାରେ ଆମ ଭଳି ଜୀବ ଅଛନ୍ତି ନା ନାହିଁ ଜଣାପଡ଼େ ନାହିଁ। ଯଦିଓ ଆମ ଭାରତ ସମେତ ପୃଥିବୀର ଅନେକ ଅନେକ ସଭ୍ୟତା ଆରମ୍ଭରୁ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଗ୍ରହକୁ ଖାଲି ଆଖିରେ ଦେଖିପାରିଥିଲେ ଏବଂ ତାକୁ ଚିହ୍ନଟ କରିପାରିଥିଲେ। ଖାଲି ସେତିକି ନୁହେଁ, ତାଙ୍କର ଗତିବିଧି, ତାଙ୍କର ଗତିକୁ ଲକ୍ଷ୍ୟ କରି କି ସୂର୍ଯ୍ୟ ଚାରିପଟେ ସେମାନେ ବର୍ଷ ଗୋଟେ ଥର ବୁଲିବାକୁ କେତେ ଦିନ ନିଅନ୍ତି ତାହା ମଧ୍ୟ ସଠିକ୍ ଭାବେ ଲେଖି ଯାଇଛନ୍ତି। କେବଳ ଆମର ବହୁତ ଡେରି ଆରମ୍ଭ ହେଲା, ଆବିଷ୍କାର ହେଲା ୟୁରାନସ୍, ଯାହାକି 1781 ମସିହାରେ ଏବଂ ନେପଚୁନ୍ 1846 ମସିହାରେ ଆବିଷ୍କୃତ ହେଲା। ବାକି ସବୁ ଆମର ପୂର୍ବରୁ ଆମର ଜଣାଥିଲା, ତାକୁ କେହି ଜଣେ ବ୍ୟକ୍ତି ଆବିଷ୍କାର କରିନାହାନ୍ତି, ବିଭିନ୍ନ ସଭ୍ୟତା ସମସ୍ତେ ଜାଣିଛନ୍ତି। ଏଇ ହେଲା ଆମର ସୌରଜଗତ କଥା, ଆମ ପରିବାର, ଆମ କଥା।
କ'ଣ ସାଙ୍ଗମାନେ, ସୌରଜଗତ ବିଷୟରେ ତ ଅନେକ କଥା ଜାଣିଲ। ଏବେ କିନ୍ତୁ କାର୍ଯ୍ୟକ୍ରମର ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଏକ ମହାପୁରୁଷଙ୍କ ଜୀବନୀ କଥା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମ କୁନାକୁନି କଥା କାର୍ଯ୍ୟକ୍ରମକୁ। ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନଟା କିଏ ଦେଇଥିଲେ କହିଲ? ସିଏ ଥିଲେ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ତାଙ୍କ ଜୀବନଯାପନ ଥିଲା ଅତି ସରଳ। ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଲଢ଼ି ଅନେକ ଥର ସେ ଜେଲ୍ ଯାଇଥିଲେ, କିନ୍ତୁ ତାଙ୍କ ପିଲାଦିନର କଥାରେ ରହିଛି ଅନେକ ଦୁଃଖ କଥା। ତେବେ ଚାଲନ୍ତୁ ତାଙ୍କ ପିଲାଦିନ କଥା ଜାଣିବା ଆମର ଏଇ ସେଗମେଣ୍ଟରେ।
ଜୟ ଯବାନ ଜୟ କିଷାନ ଦେଶବାସୀଙ୍କୁ ଉଦ୍ବୋଧ କରିଥିବା ଶାନ୍ତିର ପ୍ରତୀକ ଲାଲ ବାହାଦୁର 1904 ଅକ୍ଟୋବର 2 ତାରିଖ ଦିନ ଉତ୍ତରପ୍ରଦେଶ ମୋଗଲସରାଇର ଏକ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଶାରଦା ପ୍ରସାଦ ଓ ମାଙ୍କ ନାମ ରାମଦୁଲାରୀ। କୌଳିକ ଉପାଧି ଶ୍ରୀବାସ୍ତବ ଥିଲେ ମଧ୍ୟ ଭାରତୀୟ ଜାତି ପ୍ରଥାର ବିରୋଧ କରି ତାହା ନିଜ ନାମରୁ ବାଦ୍ ଦେଇଥିଲେ। 1.5 ବର୍ଷ ବୟସରେ ପିତାଙ୍କୁ ହରାଇଥିବା ଲାଲ ବାହାଦୁର ଅଜା ହଜାରୀଲାଲଙ୍କ ଘରେ ରହୁଥିଲେ। ଷଷ୍ଠ ଶ୍ରେଣୀ ପାସ୍ କଲା ପରେ ମଉସା ରଘୁନାଥ ପ୍ରସାଦଙ୍କ ପାଖରେ ରହି ବନାରସର ହରିଚନ୍ଦ୍ର ହାଇସ୍କୁଲରେ ପାଠ ପଢ଼ିଥିଲେ। ରଘୁନାଥଙ୍କ ଆଦର୍ଶ କର୍ତ୍ତବ୍ୟପରାୟଣ ଲାଲବାହାଦୁରଙ୍କ ଉପରେ ପ୍ରଭାବ ପକାଇଲା। ମ୍ୟାଟ୍ରିକ ପରୀକ୍ଷା ସମୟରେ ଗାନ୍ଧିଜୀଙ୍କ ଜାତୀୟ ଆନ୍ଦୋଳନରେ ଯୋଗଦେଇ କାରାବରଣ କରିଥିଲେ। ପରେ ପୁଣି ପାଠ ପଢ଼ିବା ପାଇଁ କାଶୀ ବିଦ୍ୟାପୀଠରେ ଯୋଗ ଦେଇଥିଲେ। 4 ବର୍ଷ ଅଧ୍ୟୟନ ପରେ ଦର୍ଶନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଶାସ୍ତ୍ରୀ ଉପାଧି ପାଇଥିଲେ।
ଲାଲ ବାହାଦୁର ଶାସ୍ତ୍ରୀ 3 ମାସର ତ ହୋଇଥାନ୍ତି, ସେତେବେଳେ ମା ରାମଦୁଲାରୀ ଲାଲ ବାହାଦୁରଙ୍କୁ କାଖରେ ଧରି ଗଙ୍ଗା ମାତା କି ଜୟ କହିକି ବୁଡ଼ ପକେଇଲେ। ଯେତେବେଳେ ବୁଡ଼ ପକେଇକି ସେ ଉଠୁଛନ୍ତି, ତାଙ୍କ ହାତରୁ ପ୍ରଖର ଗଙ୍ଗା ନଦୀର ସ୍ରୋତରେ ସେଇ 3 ମାସର ଶିଶୁଟି ଭାସି ଯାଇଥିଲା। ମୁଣ୍ଡ ପିଟି କାନ୍ଦୁଥାନ୍ତି, ସମସ୍ତଙ୍କୁ ଅସହାୟ ସ୍ୱରରେ ଡାକୁଥାନ୍ତି। ଗୌଡ଼ୁଣୀ ସମ୍ପ୍ରଦାୟର ମହିଳା ଗଙ୍ଗା ନଦୀରେ ବୁଡ଼ ପକେଇବା ପାଇଁ ଭାବି ସେ ଲକ୍ଷ୍ମୀ ପସରାକୁ ମୁଣ୍ଡରେ ଧରି ସେଇ ଗଙ୍ଗା ନଦୀରେ ବୁଡ଼ ପକଉଥିଲା। ତା ପସରା ଭିତରେ ସେ କିଛି ଗୋଟେ ଭାରି ଜିନିଷର ଅନୁଭବ କଲା ଏବଂ ଉପରକୁ ଉଠି ଦେଖିଲା ଗୋଟିଏ ଛୋଟ ବାଳକ ଶିଶୁଟିଏ। ଖୁସିର ଆତିଶଯ୍ୟରେ ସେ ଯେତେବେଳେ ସମସ୍ତଙ୍କୁ ଡାକି କଥା କହୁଥିଲା, ଦୌଡ଼ୁଥିଲା, ସେତେବେଳେ ସେମାନେ ଆକୁ କହୁଛନ୍ତି, ମା, ସେପଟେ ମାଟିଏ କାନ୍ଦୁଛି, ତାର ପୁଅକୁ ହରେଇଛି ଏଇ ଗଙ୍ଗା ନଦୀର ସ୍ରୋତରେ, ସେଇ ପୁଅ କି ଆଉ ତମେ ପାଇଛ? ଦୌଡ଼ି ଯାଇଛନ୍ତି ପସରା ପାଖକୁ, ଇଏ ତ ମୋରି ପୁଅ, ଇଏ ମୋରି ଦୁଃଖୀର ଶଙ୍ଖାଳି, ଯିଏ ମୋଠୁ ହଜି ଯାଇଥିଲା। ସହସ୍ରବାର କୃତଜ୍ଞତା ଢାଳୁଛି, ତମେ ମହାନ ଭଉଣୀ, ତମେ ମୋ ପୁଅକୁ ମତେ ଆଜି ପୁଣି ଫେରେଇ ଦେଇଛ। ଏ ପିଲା, ଏ ଶିଶୁ ଦିନେ ଜଣେ ମହାମାନବରେ ପରିଣତ ହେବ, ଦେଶ ଓ ଜାତିର ପ୍ରଭୂତ ଉନ୍ନତି ସାଧିତ କରିବ। ଏଇଭଳି ଭାବରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବାଲ୍ୟ ଜୀବନର ଏକ ଅଲୌକିକ ଘଟଣା।
1927ରେ ଲଳିତା ଦେବୀଙ୍କୁ ବିବାହ କଲେ ମଧ୍ୟ ସେବା ମନୋଭାବକୁ ଭୁଲି ନଥିଲେ। ଏହାପରେ ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶ ବିରୋଧରେ ଆନ୍ଦୋଳନରେ ସାମିଲ ହୋଇ ଅନେକ ଥର ଜେଲ୍ ଯାଇଥିଲେ। ସ୍ୱାଧୀନତା ପରେ ଦେଶ ସେବାରୁ ଓହରି ନଥିଲେ। 19 ମାସ ପ୍ରଧାନମନ୍ତ୍ରୀ ଥିଲା ସମୟରେ ଦେଶକୁ ଏକ ନୂଆ ଦେଶ ଭାବରେ ଗଢ଼ିଥିଲେ। ଲାଲବାହାଦୁରଙ୍କ ଜୀବନଯାପନ ଥିଲା ଅତି ସରଳ ଓ ସାଧାରଣ। ଏହି ମହାନ ବ୍ୟକ୍ତିତ୍ୱ 1966 ଜାନୁଆରୀ 11 ତାରିଖରେ ତାସ୍କେଣ୍ଟ ଚୁକ୍ତି ପରେ ଆଉ ଦେଶକୁ ଫେରିନଥିଲେ। ହୃଦଘାତରେ ଚାଲିଗଲେ ଆରପାରିକୁ। ସେ ଯେଉଁ ଆଦର୍ଶ ଭାରତବାସୀଙ୍କୁ ଦେଇଯାଇଛନ୍ତି, ତାହା ଆମ ପାଇଁ ପ୍ରେରଣା ଓ ଅନୁପ୍ରେରିତ ହୋଇ ରହିବ।
ଲାଲ ବାହାଦୁର ଶାସ୍ତ୍ରୀ ସବୁବେଳେ ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜକୁ ବ୍ୟସ୍ତ ରଖୁଥିଲେ। ଅନ୍ୟର ଦୁଃଖରେ ସେ ଦୁଃଖୀ ରହୁଥିଲେ। ସେଥିପାଇଁ ସେ ସବୁଦିନ ପାଇଁ ଆମ ସ୍ମରଣୀୟ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। ଏବେ ତୁମମାନଙ୍କ ପାଇଁ ଅଛି ଏକ ସୁନ୍ଦର କବିତାଟିଏ। କବିତାର ଶୀର୍ଷକ ହେଲା ନଈରେ ନଈ।
ପିଲାମାନେ, ଭାରତବର୍ଷ ହେଉଛି ନଦୀ ମାତୃକାର ଦେଶ। ନଈ ଆମର ମା। ସେଇ ନଈ ଉପରେ ମୁଁ ଆଜି ଗୋଟେ କବିତା ପାଠ କରିବି। କବିତାର ଶୀର୍ଷକ ନଈରେ ନଈ।
ନଈରେ ନଈ ଆମ ଗାଁ ପାଖେ ଯାଉଛୁ ବହି, କୁଳୁ କୁଳୁ ସୁରେ ଗୀତ ତୁ ଗାଇ, ଦୂର ଦରିଆରେ ମିଶିବା ପାଇଁ। ଡାକିଲେ ଚାହୁଁନୁ ପଛକୁ ଫେରି, ହୋଇଯିବ ସତେ ତୋହର ଡେରି। ଅଙ୍କା ବଙ୍କା ଚାଲି କି ମନୋହର, ନୀଳ ଢେଉରେ ତୁ ତୋଳିଛୁ ଘର। ଦୁଇ କୂଳେ ତୋର କେତେ ଯେ ଗାଁ, ବିଲମାଳ କ୍ଷେତ ପଡ଼ିଆ ଆହା, ସବୁଠି ସବୁଜ ଶ୍ୟାମଳ ଶୋଭା, ପରଶରେ ତୋର କି ମନ ଲୋଭା। ସୁଶୀତଳ ଛଳ ଛଳ ତୋ ଜଳ, କୋଉଠି ଅଥଳ କୋଉଠି ଥଳ, କେତେ ଜଳଜୀବଙ୍କର ତୁ ସାଥୀ, ଆଦରରେ କୋଳ ଦେଇଛୁ ପାତି। ତୋ କୋଳରେ ଭାସେ ନାଉରି ନା, ତୋତେ ଛୁଇଁ ବହେ ଶୀତଳ ବା, ଖରାରେ କ୍ଷୀଣ ତୁ ବର୍ଷାରେ ବଢ଼ୁ, ଉଚ୍ଚ ଉଚ୍ଚ ତାଳ ଗଛ ତୁ ଚଢ଼ୁ। କେତେ ଘରଦ୍ୱାର ଭସାଇ ନେଉ, କେତେ ଘରଦ୍ୱାର ଭସାଇ ନେଉ, ଆଖିରେ ଆଖିରେ ଲୁହ ତୁ ଦେଉ। ଗଲାବେଳେ ପଟୁ ମାଟି ତୁ ଛାଡ଼ି, ଗଲାବେଳେ ପଟୁ ମାଟି ତୁ ଛାଡ଼ି, ସୁନାର ଫସଲ ଦେଉ ଅଜାଡ଼ି, ସୁନାର ଫସଲ ଦେଉ ଅଜାଡ଼ି। କେବେ ଶାନ୍ତକାନ୍ତ ଯୋଗୀଟେ ପରି, କେବେ ହସୁ ଭୀମ ରୂପ ତୁ ଧରି, ସବୁ ରୂପ ତୋର ଦେଖିଛି ମୁହିଁ, ଟିକି ମନକୁ ମୋ ଦେଇଛୁ ଛୁଇଁ। ତୋ ଜଳେ ମୁଁ କେତେ ଖେଳିଛି ଖେଳ, ଧରି ସାଙ୍ଗ ଆଉ ସାଥୀଙ୍କ ମେଳ, ପହଁରିଛି ମାଛ କଇଁଚ ପରି, ଖୁସିରେ ମୋ ମନ ଯାଇଛି ଭରି। ତୋ ପାଇଁ ହସଇ ଆମରି ଗାଁ, ସାଜି ଅଛୁ ତୁଇ ସବୁରି ମା, ମମତାରେ ତୋର ସଭିଏଁ ଧନ୍ୟ, ଜଳଦାନ କରି ଲଭୁତୁ ପୁଣ୍ୟ, ଜଳଦାନ କରୁ ଲଭିତୁ ପୁଣ୍ୟ। ନଈରେ ନଈ ତୁ ଆମ ଗାଁ ନଈ, କୋଉ କାଳରୁ ତୁ ଯାଉଛୁ ବହି, ସେ କଥା କିଏ ବା ପାରିବ କହି, ସେ କଥା କିଏ ବା ପାରିବ କହି, ତୋ ସେବାର ତିଳେ ତୁଳନା ନାହିଁ, ତୋ ସେବାର ତିଳେ ତୁଳନା ନାହିଁ। ପିଲାମାନେ, ନଈ ବିଷୟରେ ତ କବିତାଟି ଶୁଣିଲ। ନଈ ଆମକୁ ଜଳଦାନ କରୁଛି ଏବଂ ନଈର ରୂପ କେତେ ଭୟଙ୍କର ସେ କଥା ତୁମେମାନେ ଶୁଣିଲ।
କବିତା ସରିଛି, ତା ସହିତ ଆମ କାର୍ଯ୍ୟକ୍ରମ ବି ସରିଛି। ଏବେ ତୁମମାନଙ୍କଠୁ ବିଦାୟ ନେବାର ସମୟ ହେଇଗଲାଣି, କିନ୍ତୁ ଆର ସପ୍ତାହରେ ମୁଁ ପୁଣି ଥରେ ଆସିବା ଆଉ ଏକ ନୂଆ ଏପିସୋଡ ନେଇ ଠିକ୍ ଏହି ସମୟରେ। ନମସ୍କାର।
Kalinga TV in association with Kunikatha Patrika presents କୁନାକୁନି କଥା।